Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାରର ନାଉନ୍ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏଠାରେ ଆମେ ଇଂଲିଶ ଗ୍ରାମାରର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ପାର୍ଟ ୱାଇଜ୍ ଟପିକ୍ ଅନୁସାରେ ଡିସ୍କସ୍ କରିବା। ଓକେ, ତ ଆଜି ହେଉଛି ଇଂଲିଶ ଗ୍ରାମାରର ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ କି ଆମେ ନାଉନ୍ର ଟପ୍ 30 କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ନାଉନ୍ରୁ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଥାଏ, ତ ସେ ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପାର୍ଟ ୱାଇଜ୍ ଡିସ୍କସ୍ କରିବା। ଓକେ, ତ ଆଜିର ଭିଡ଼ିଓରେ ଆମେ ଟପ୍ 30 କ୍ୱେଶ୍ଚିନ୍ ଡିସ୍କସ୍ କରିବା ଏବଂ ବାକି କ୍ୱେଶ୍ଚିନ୍ ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, my sister has read dash of the Bible. ତ ଏଠାରେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଛି, ଯେଉଁଥିରେ କି ଭାର୍ବର ଥାର୍ଡ଼ ଫର୍ମ ଲାଗିଛି। ତ ଏଠାରେ ରିଡ୍ର ଥାର୍ଡ଼ ଫର୍ମ ରିଡ୍ ହିଁ ହୋଇଥାଏ। ତ ଆପଣମାନେ ଜାଣିଥିବେ, ରିଡ୍ର ତିନୋଟି ଫର୍ମ ହିଁ ସେମ୍ ହୋଇଥାଏ, କେବଳ ଏହାର ଉଚ୍ଚାରଣ ଚେଞ୍ଜ ହୋଇଥାଏ। ତ ଫାର୍ଷ୍ଟ ଫର୍ମ ଏବଂ ଥାର୍ଡ଼ ଫର୍ମର ଉଚ୍ଚାରଣ ସେମ୍ ହୋଇଥାଏ ଏବଂ ସେକେଣ୍ଡ ଫର୍ମର ଉଚ୍ଚାରଣ ଅଲଗା ହୋଇଥାଏ, ଯେପରି ରିଡ୍, ରେଡ୍ ଏବଂ ରେଡ୍, ରିଡ୍। ତ ରିଡ୍, ରେଡ୍ ଏବଂ ରିଡ୍ ହୋଇଥାଏ। ତେଣୁ ଏଠାରେ ଏହାକୁ ଆମେ ରିଡ୍ ବୋଲି ଉଚ୍ଚାରଣ କରିବା। ତ my sister has read dash of the Bible. ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଅପସନ୍ ଏରେ ଦେଇଛି ପେଜ୍ ଆଫ୍ଟର ପେଜ୍, ଅପସନ୍ ବିରେ ଦେଇଛି ପେଜ୍ ଆଫ୍ଟର ପେଜ୍, ଅପସନ୍ ସିରେ ଦେଇଛି ପେଜ୍ ଆଫ୍ଟର ପେଜ୍ ଏବଂ ଅପସନ୍ ଡିରେ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, page after page. ତ ପେଜ୍ ଆଫ୍ଟର ପେଜ୍ ଏଠାରେ ହୋଇଯିବ କରେକ୍ଟ ଆନ୍ସର୍, କାରଣ ଯେତେବେଳେ ପ୍ରିପୋଜିସନ୍ ପୂର୍ବରୁ ନାଉନ୍ ଥାଏ ଏବଂ ସେଇ ନାଉନ୍ ପ୍ରିପୋଜିସନ୍ ପରେ ରହିଥାଏ, ତ ସେଠାରେ ନାଉନ୍ର ସିଙ୍ଗୁଲାର ଫର୍ମ ହିଁ ୟୁଜ୍ ହୋଇଥାଏ। ତେଣୁ ଏଠାରେ ପେଜ୍ ଆଫ୍ଟର ପେଜ୍ ହୋଇଯିବ କରେକ୍ଟ ଆନ୍ସର୍। ତ my sister has read page after page of the Bible. ତ ଏହାକୁ ନିହାତି ମନେ ରଖନ୍ତୁ। Next question, I went to the temple with my parents, aunts and dash. Option ଏରେ ଦେଇଛି କଜିନ୍ ସିଷ୍ଟର, ଅପସନ୍ ବିରେ ଦେଇଛି କଜିନ୍ସ, ଅପସନ୍ ସିରେ ଦେଇଛି କଜିନ୍ ସିଷ୍ଟର, ଅପସନ୍ ଡିରେ ଦେଇଛି ନନ୍ ଅଫ୍ these. ତ କଜିନ୍ ସିଷ୍ଟର ବୋଲି କିଛି ନଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କଜିନ୍ସ। ତ କଜିନ୍ସ ହିଁ କହିଥାନ୍ତି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, I went to the temple with my parents, aunts and cousins. Next question, the manager put forward a number of dash. ତ ମନେ ରଖନ୍ତୁ, ଏ ନମ୍ବର ଅଫ୍ ସହିତ ସବୁବେଳେ ନାଉନ୍ର ପ୍ଲୁରାଲ୍ ଫର୍ମ ହିଁ ୟୁଜ୍ ହୋଇଥାଏ। ତ ଅପସନ୍ ଏରେ ଦେଇଛି କ୍ରିଟେରିଆଜ୍। ତ କ୍ରିଟେରିଆଜ୍ ବୋଲି କିଛି ନଥାଏ, ତ ଏହା ରଙ୍ଗ ଅଟେ। ତାପରେ ଅପସନ୍ ବିରେ ଦେଇଛି କ୍ରିଟେରିଆନ୍ସ। ତ କ୍ରିଟେରିଆନ୍ସ ନଥାଏ, କ୍ରିଟେରିଆନ୍ ଥାଏ, ତ ଏହା ମଧ୍ୟ ରଙ୍ଗ ଅଟେ। ତାପରେ ଅପସନ୍ ସିରେ ଦେଇଛି କ୍ରିଟେରିଆ। ତ ଏହା ହେଉଛି କ୍ରିଟେରିଆନ୍ର ପ୍ଲୁରାଲ୍ ଫର୍ମ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, criteria. The manager put forward a number of criteria. ତ କ୍ରିଟେରିଆ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ହେଉଛି କ୍ରିଟେରିଆନ୍ର ପ୍ଲୁରାଲ୍ ଫର୍ମ ଆଉ ଏହାର ସିଙ୍ଗୁଲାର ଫର୍ମ ହୋଇଥାଏ criterion. Next question, he dash over his work. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଟେକ୍ସ ପେନ୍। ତ he takes pain over his work. ତ ଏହା ହେଉଛି ଗୋଟେ ଫ୍ରାଜାଲ୍ ଭର୍ବ, ତ ଏହାର କୌଣସି ଚେଞ୍ଜ ହେବ ନାହିଁ। ତ takes pain over his work ହେବ। Next question, I like the dash of Byron and Shelley. ତ ଏଠାରେ ଅପସନ୍ ଏରେ ଦେଇଛି ପୋଏଟ୍ରିଜ୍। ତ ପୋଏଟ୍ରିଜ୍ ହୋଇନଥାଏ। ତ ପୋଏଟ୍ରି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଏହାର ପ୍ଲୁରାଲ୍ ଫର୍ମ ହୋଇନଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପୋଏଟ୍ରି। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ I like the poetry of Byron and Shelley. Next question, the beautiful dash of the place enchanted me. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, surroundings. The beautiful surroundings of the place enchanted me. ତ ଏଠାରେ ସରାଉଣ୍ଡିଙ୍ଗସ୍ ହେଉଛି ଗୋଟେ ନାଉନ୍, ତ ଆଡ଼ଜେକ୍ଟିଭ୍ ପରେ ନାଉନ୍ର ୟୁଜ୍ ହୋଇଥାଏ। The beautiful surroundings of the place enchanted me. ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି option A.
Next question, no porter being available, he carried all his dash himself. ତ ଏଠାରେ ଲଗେଜ୍ର କେଉଁ ଫର୍ମଟି କରେକ୍ଟ ଅଟେ? ତ ଅପସନ୍ ଏରେ ଦେଇଛି ଲଗେଜ୍, ଅପସନ୍ ବିରେ ଦେଇଛି ଲଗେଜ୍, ଅପସନ୍ ସିରେ ଦେଇଛି ଲଗେଜ୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଲଗେଜ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଏହାର ପ୍ଲୁରାଲ୍ ହୋଇନଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି option B, LUGGAGE, luggage. ତ ଏଠାରେ ଅପସନ୍ ସିରେ ଲଗେଜ୍ର ସ୍ପେଲିଂ ଭୁଲ ଅଛି ଆଉ ଅପସନ୍ ଏରେ ଯାହାକି ଲଗେଜ୍ର ପ୍ଲୁରାଲ୍ ଫର୍ମ ହୋଇନଥାଏ, ତେଣୁ ଏ ଦୁଇଟି ହେବ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, luggage. No porter being available, he carried all his luggage himself. Next question, the dash have been elaborately carved. ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଏରେ ଦେଇଛି ଟେବଲ୍ସ ଲେଗ୍। ତ ଟେବଲ୍ସ ଲେଗ୍ କେବେ ବି ହୋଇନଥାଏ, କାରଣ ଟେବୁଲ୍ ହେଉଛି ଗୋଟେ ନନ୍ ଲିଭିଂ ଅଟେ। ତ ନିର୍ଜୀବ ବସ୍ତୁ ସହିତ ଏସ୍ର ୟୁଜ୍ ହୋଇନଥାଏ ଆଉ ଲେଗ୍ସ ଟେବୁଲ୍ ମଧ୍ୟ ହୋଇନଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, legs of the table. ତ ଏଠାରେ ଅପସନ୍ ବି ହୋଇଯିବ ଏଠାରେ correct answer. The legs of table have been elaborately carved. Next question, the dash of Kashmir is very charming. ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଏରେ ଦେଇଛି ସିନେରୀ, ଅପସନ୍ ବିରେ ଦେଇଛି ସିନେରିଜ୍, ଅପସନ୍ ସିରେ ଦେଇଛି ସିନେରିଜ୍। ତ ସିନେରୀ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଏହାର ପ୍ଲୁରାଲ୍ ହୋଇନଥାଏ। ତ ଅପସନ୍ ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, scenery. The scenery of Kashmir is very charming. Next question, the driver showed great dash in keeping the damaged car under control. ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଏରେ ଦେଇଛି ଟ୍ୟାଲେଣ୍ଟସ୍, ଅପସନ୍ ବିରେ ଦେଇଛି ସ୍କିଲ୍, ଅପସନ୍ ସିରେ ଦେଇଛି ଟ୍ୟାଲେଣ୍ଟ, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସ୍କିଲ୍। ତ great skill. The driver showed great skill in keeping the damaged car under control. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଟ୍ୟାଲେଣ୍ଟ ହେବ ନାହିଁ। Next question, when I entered the bedroom, I saw a snake crawling on the dash. ତ ଅପସନ୍ ଏରେ ଦେଇଛି ଗ୍ରାଉଣ୍ଡ, ଅପସନ୍ ବିରେ ଦେଇଛି ଫିଲ୍ଡ, ଅପସନ୍ ସିରେ ଦେଇଛି ଫ୍ଲୋର୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ ବେଡ଼ରୁମ୍ର କଥା କୁହାଯାଇଛି, ତ ରୁମ୍ରେ ଯାହାକି ଫ୍ଲୋର୍ ଥାଏ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ floor. When I enter the bedroom, I saw a snake crawling on the floor. Next question, alms are given to dash. ତ ଏଠାରେ ଅପସନ୍ ଏରେ ଦେଇଛି ଦ ପୁଅର୍, ଅପସନ୍ ବିରେ ଦେଇଛି ଦ ପୁଅର୍ସ, ଅପସନ୍ ସିରେ ଦେଇଛି ପୁଅର୍ସ, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଦ ପୁଅର୍। ତ ଦ ପୁଅର୍ ଯାହାକି ସମସ୍ତ ଗରିବ ଜାତିକୁ ବା ଗୋଟେ ୟୁନିଟ୍କୁ ବୁଝାଉଛି, କିନ୍ତୁ ଦ ପୁଅର୍ସ ହୋଇନଥାଏ ଏବଂ ପୁଅର୍ସ ଯାହାକି ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ତ ଆଡ଼ଜେକ୍ଟିଭ୍ର ପ୍ଲୁରାଲ୍ ହୋଇନଥାଏ, ତ ଏହା ହେବ ନାହିଁ। ତ ଦ ପୁଅର୍ ହେବ ଏଠାରେ correct answer. Alms are given to the poor. Next question, whenever he goes to Mumbai, he stays in dash hotel. ତ ଏଠାରେ ଅପସନ୍ ଏରେ ଦେଇଛି 5 ଷ୍ଟାର୍, ଅପସନ୍ ବିରେ ଦେଇଛି 5 ଷ୍ଟାର୍ସ, ଅପସନ୍ ସିରେ ଦେଇଛି 5 ଷ୍ଟାର୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 5 ଷ୍ଟାର୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ 5 ଷ୍ଟାର୍ସ କିମ୍ବା 5 ଷ୍ଟାର୍ ମଧ୍ୟ ହେବ ନାହିଁ, ତ 5 ଷ୍ଟାର୍ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏଠାରେ ସେଣ୍ଟେନ୍ସଟି ହୋଇଯିବ, whenever he goes to Mumbai, he stays in 5 star hotel. Next question, the company has ordered some new dash. ତ ଏଠାରେ ଅପସନ୍ ଏରେ ଦେଇଛି ଇକ୍ୱିପମେଣ୍ଟସ୍, ଅପସନ୍ ବିରେ ଦେଇଛି ଇକ୍ୱିପମେଣ୍ଟ, ଅପସନ୍ ସିରେ ଦେଇଛି ଇକ୍ୱିପମେଣ୍ଟସ୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଇକ୍ୱିପମେଣ୍ଟ। ତ ଇକ୍ୱିପମେଣ୍ଟ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଅନକାଉଣ୍ଟେବୁଲ୍ ନାଉନ୍ର କେବେ ପ୍ଲୁରାଲ୍ ହୋଇନଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଇକ୍ୱିପମେଣ୍ଟ।
The company has ordered some new equipment. Next question, he was advised to take two dash of medicine times a day. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସ୍ପୁନ୍ ଫୁଲ୍ସ। ତ ଏଠାରେ ଟୁ ଯାହାକି ନମ୍ବର, ଆଉ ନମ୍ବର ପରେ ୟୁନିଟ୍ ଆସିଥିଲେ ୟୁନିଟ୍ର ପ୍ଲୁରାଲ୍ ଫର୍ମ ୟୁଜ୍ ହୋଇଥାଏ। ତ ଏହାପରେ କୌଣସି ନାଉନ୍ ନାହିଁ, ତେଣୁ ଏଠାରେ ଏହାର ପ୍ଲୁରାଲ୍ ଫର୍ମ ୟୁଜ୍ ହେବ। ତ two spoonfuls of medicine times a day ହୋଇଯିବ ଏଠାରେ correct answer. Next question, it is a dash but we had to ignore it. ତ ଏଠାରେ ଅପସନ୍ ଏରେ ଦେଇଛି ବିଗ୍ ବ୍ଲଣ୍ଡର, ଅପସନ୍ ବିରେ ଦେଇଛି ମିଷ୍ଟେକ୍, ଅପସନ୍ ସିରେ ଦେଇଛି ବ୍ଲଣ୍ଡର, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବ୍ଲଣ୍ଡର। ତ ବ୍ଲଣ୍ଡର ମାନେ ହେଉଛି ବିଗ୍ ମିଷ୍ଟେକ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ବ୍ଲଣ୍ଡର। ତ ବିଗ୍ ବ୍ଲଣ୍ଡର ହେବ ନାହିଁ କିମ୍ବା ମିଷ୍ଟେକ୍ ହେବ ନାହିଁ। ତ it is a blunder but we had to ignore it. ତ ଅପସନ୍ ସି ହୋଇଯିବ correct answer. Next question, the police have received two important dash. ତ ଏଠାରେ ଅପସନ୍ ଏରେ ଦେଇଛି ଇନଫର୍ମେସନ୍, ଅପସନ୍ ବିରେ ଦେଇଛି ଇନଫର୍ମେସନ୍, ଅପସନ୍ ସିରେ ଦେଇଛି ଇନଫର୍ମେସନ୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଇନଫର୍ମେସନ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ର କେବେ ବି ପ୍ଲୁରାଲ୍ ହୋଇନଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଇନଫର୍ମେସନ୍। ତ ଏଠାରେ the police have received two important information ହୋଇଯିବ correct answer. Next question, two dash have been issued by the court but he has not yet appeared before the court. Option ଏରେ ଦେଇଛି ସମନ୍, ଅପସନ୍ ବିରେ ଦେଇଛି ସମନ୍ସ, ଅପସନ୍ ସିରେ ଦେଇଛି ସମନ୍ସ, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ ସମନ୍ସ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ତ ଏହା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍ ଆଉ ଏହା ସମନ୍ସର ସିଙ୍ଗୁଲାର ଫର୍ମ। ତ ଏହା ଆପଣମାନେ ଭାବୁଥିବେ ଏହା ହେଉଛି ପ୍ଲୁରାଲ୍ ଫର୍ମ, କିନ୍ତୁ ଏହା ସିଙ୍ଗୁଲାର ଅଟେ। ତ ଏହାର ପ୍ଲୁରାଲ୍ ଫର୍ମ ହୋଇଯିବ ସମନ୍ସ। ତ ଯେହେତୁ ଏଠାରେ ଟୁ ଅଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ସମନ୍ସ। ତ ଏହାର ପ୍ଲୁରାଲ୍ ଫର୍ମଟି ୟୁଜ୍ ହେବ, କାରଣ ଏହା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ତ ଟୁ ଯାହା ଯେହେତୁ ରହିଛି, ତେଣୁ ଏଠାରେ ପ୍ଲୁରାଲ୍ ଫର୍ମଟି ୟୁଜ୍ ହେବ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ two summons have been issued by the court but he has not yet appeared before the court. Next question, children are playing and making dash as their holiday have started. ତ ଏଠାରେ ଅପସନ୍ ଏରେ ଦେଇଛି ମିସଚିଫ୍, ଅପସନ୍ ବିରେ ଦେଇଛି ମିସଚିଫ୍ସ, ଅପସନ୍ ସିରେ ଦେଇଛି ମିସଚିଫ୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ ଅପସନ୍ ଏରେ ମିସଚିଫ୍ର ସ୍ପେଲିଂ ଭୁଲ ଦେଇଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ମିସଚିଫ୍ସ। ତ ମିସଚିଫ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଏହାର ପ୍ଲୁରାଲ୍ ହୋଇନଥାଏ। ତ ଅପସନ୍ ବି ମଧ୍ୟ ହେବ ନାହିଁ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମିସଚିଫ୍ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ children are playing and making mischief as their holiday have started. Next question, dash are economically useful and so they are reared for wool and meat. ତ ଏଠାରେ ସିପ୍ର କେଉଁ ଫର୍ମଟି କରେକ୍ଟ ଅଟେ? ତ ଅପସନ୍ ଏରେ ଦେଇଛି ସିପ୍ସ, ତ ସିପ୍ସ ହୋଇନଥାଏ। ତାପରେ ଅପସନ୍ ସିରେ ଦେଇଛି ଦ ସିପ୍, ଦ ସିପ୍ ମଧ୍ୟ ହେବ ନାହିଁ। ଆଉ ମନେ ରଖନ୍ତୁ, ସିପ୍ର ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମ ସେମ୍ ହିଁ ହୋଇଥାଏ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ SHEEP, sheep ହୋଇଥାଏ। ତ sheep are economically useful and so they are reared for wool and meat. ତ ଏହି ସିପ୍ର ସିଙ୍ଗୁଲାର ଆଉ ପ୍ଲୁରାଲ୍ ସେମ୍ ହୋଇଥାଏ, ତେଣୁ ଅପସନ୍ ବି ହେଉଛି ଏଠାରେ correct answer. Next question, dash live in flocks. ତ ଏଠାରେ ସିପ୍ର କେଉଁ ଫର୍ମଟି କରେକ୍ଟ ହେବ? ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ sheep live in flocks. Next question, he is suffering from dash. ତ ଅପସନ୍ ଏରେ ଦେଇଛି ମିଜଲ୍ସ, ଅପସନ୍ ବିରେ ଦେଇଛି ମିଜଲ୍, ଅପସନ୍ ସିରେ ଦେଇଛି ଦେ ମିଜଲ୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ମିଜଲ୍ସ। ତ ମିଜଲ୍ସ ଯାହାକି ହେଉଛି ଗୋଟେ ଡିଜିଜ୍ର ନାମ, ଯାହାକୁ କି ମିଳିମିଳା କୁହାଯାଇଥାଏ।
ତ ଏହାର ସ୍ପେଲିଂ ହୋଇଥାଏ MEASLES। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ। ତ he is suffering from measles. ତ ଏହାକୁ ଆପଣ ପ୍ଲୁରାଲ୍ ଭାବିବେ ନାହିଁ। ତ ଏହାର ସ୍ପେଲିଂ ହିଁ ଏପରି ହୋଇଥାଏ। Next question, where are my dash kept? ତ ଅପସନ୍ ଏରେ ଦେଇଛି ଦ ସ୍ପେକ୍ଟାକଲ୍ସ, ଅପସନ୍ ବିରେ ଦେଇଛି ସ୍ପେକ୍ଟାକଲ୍, ଅପସନ୍ ସିରେ ଦେଇଛି ସ୍ପେକ୍ଟାକଲ୍ସ, ଅପସନ୍ ଡିରେ ଦେଇଛି ନନ୍ ଅଫ୍ these. ତ ଅପସନ୍ ଏରେ ଦେଇଛି ଯାହାକି ଦ ସ୍ପେକ୍ଟାକଲ୍ସ, ତ ଏହା ହେବ ନାହିଁ ଆଉ ସ୍ପେକ୍ଟାକଲ୍ ମଧ୍ୟ ହୋଇନଥାଏ। ତ ଅପସନ୍ ସିରେ ଦେଇଛି ସ୍ପେକ୍ଟାକଲ୍ସ, ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ where are my spectacle kept? ତ ସ୍ପେକ୍ଟାକଲ୍ସ ମାନେ ହେଉଛି ଚଷମା ଆଉ ଏହାର ସ୍ପେଲିଂ ହୋଇଥାଏ SPECTACLES। Next question, his dash are grey. ତ ଅପସନ୍ ଏରେ ଦେଇଛି ହେୟାର୍ସ, ଅପସନ୍ ବିରେ ଦେଇଛି ହେୟାର, ଅପସନ୍ ସିରେ ଦେଇଛି ଦ ହେୟାର, ଅପସନ୍ ଡିରେ ଦେଇଛି ନନ୍ ଅଫ୍ these. ତ ହେୟାରର ସ୍ପେଲିଂ ହେୟାର ହିଁ ହୋଇଥାଏ, ତ ଏହାର ପ୍ଲୁରାଲ୍ ହୋଇନଥାଏ କିମ୍ବା ଦ ହେୟାର ମଧ୍ୟ ହୋଇନଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ହେୟାର। ତ his hair are grey. Next question, a building made of dash and dash is strong. ତ ଏଠାରେ ଅପସନ୍ ଏରେ ଦେଇଛି ବ୍ରିକ୍, ଷ୍ଟୋନ୍, ଅପସନ୍ ବିରେ ଦେଇଛି a brick, a stone, option ସିରେ ଦେଇଛି ବ୍ରିକ୍ସ, ଷ୍ଟୋନ୍ସ, ଅପସନ୍ ଡିରେ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, brick and stone. ତ a building made of brick and stone is strong. ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, the dash attend the meeting. ତ ଅପସନ୍ ଏରେ ଦେଇଛି କମାଣ୍ଡର ଇନ୍ ଚିଫ୍ସ, ଅପସନ୍ ବିରେ ଦେଇଛି କମାଣ୍ଡର ଇନ୍ ଚିଫ୍, ଅପସନ୍ ସିରେ ଦେଇଛି କମାଣ୍ଡର୍ସ ଇନ୍ ଚିଫ୍, ଅପସନ୍ ଡିରେ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, commanders in chief. ତ କମାଣ୍ଡର ଇନ୍ ଚିଫ୍ସ କିମ୍ବା କମାଣ୍ଡର ଇନ୍ ଚିଫ୍ ହେବ ନାହିଁ। ତ ଅପସନ୍ ସି ହୋଇଯିବ ଏଠାରେ correct answer, commanders in chief ହୋଇଥାଏ। ତେଣୁ ଏଠାରେ ସେଣ୍ଟେନ୍ସଟି ହୋଇଯିବ the commanders in chief attend the meeting. Next question, a dash note was found by me on the road. ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିହାତି କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।